Question number 121, ଯେଉଁଟା କେଉଁ ମୃତ୍ତିକା ପଥର ସହ କାଦୁଅର ମିଶ୍ରଣରୁ ସୃଷ୍ଟି ହୋଇଥାଏ? ଯେଉଁଟା ଅପସନ୍ ନମ୍ବର ବି, ମାଙ୍କଡ଼ା ମାଟି। କ୍ୱେଶ୍ଚନ୍ ନମ୍ବର 122, ଉତ୍ସ୍ୱେଦନ ସମ୍ବନ୍ଧରେ କେଉଁ ବାକ୍ୟଟି ଠିକ୍ ନୁହେଁ? କେଉଁଟା ଠିକ୍ ନୁହଁ? ଯେଉଁଟାକି ଅପସନ୍ ନମ୍ବର ସି, ଶୀତଦିନ ଅପେକ୍ଷା ଗ୍ରୀଷ୍ମ ଦିନେ କମ୍ ଉତ୍ସ୍ୱେଦନ ହୁଏ। କ୍ୱେଶ୍ଚନ୍ ନମ୍ବର 123, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷଣରେ ପ୍ରକଳ୍ପ ପଦ୍ଧତିର ଗୁଣାବଳୀ ନୁହେଁ? କେଉଁଟା ନୁହେଁ? ଯେଉଁଟାକି ଅପସନ୍ ନମ୍ବର ଡି, ଏହା ଶିକ୍ଷକମାନଙ୍କୁ ଅଧିକ କାର୍ଯ୍ୟଭାର ଦିଏ। Correct answer option number D. Question number 124, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ? କେଉଁଟା? ଯେଉଁଟାକି ଅପସନ୍ ନମ୍ବର ବି, ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି। Correct answer option number B. Question number 125, Celsius scale ଓ ଫାରେନହାଇଟ୍ ସ୍କେଲ୍ ମଧ୍ୟରେ କେଉଁ ସମ୍ପର୍କଟି ଅଛି? କେଉଁଟା? ଯେଉଁଟାକି C by 100 equal to F minus 32 by 180. Correct answer option number A. Question number 126, ବିଦ୍ୟୁତ ଚାର୍ଜକୁ କେଉଁ ଏକକରେ ମପାଯାଏ? କେଉଁ ଏକକରେ ନା coulomb, option number B. Question number 127, 5E model ପାଠ୍ୟ ଯୋଜନାର କେଉଁଟି ନିର୍ଦ୍ଦିଷ୍ଟ କ୍ରମ ଅଟେ? କେଉଁଟା? ଯେଉଁଟାକି ନିୟୋଜନ, ବ୍ୟାଖ୍ୟାକରଣ, ଅନ୍ୱେଷଣ, ବିସ୍ତାରଣ ଆଉ ତାପରେ ମୂଲ୍ୟାୟନ। Correct answer option number C. Question number 128, ବ୍ଲୁମ୍ସଙ୍କ ପୁରାତନ ବିଭାଗୀକରଣ ଅନୁସାରେ ଶୈକ୍ଷିକ ଉଦ୍ଦେଶ୍ୟ ମଧ୍ୟରୁ କେଉଁଟି ଭାବାତ୍ମକ ଦିଗ ମଧ୍ୟରେ ଆସୁଅଛି? କେଉଁଟା? ଯେଉଁଟାକି ମହତ୍ତ୍ୱ ଦେବା। Correct answer option number C. Question number 129, କେଉଁଟି ଦି ପରମାଣୁ ବିଶିଷ୍ଟ ଅଣୁ ନୁହଁ? କେଉଁଟା ନୁହଁ? ଯେଉଁଟାକି correct answer option number B, helium. Question number 130, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପଧାତୁ ଅଟେ? କେଉଁଟା? ଯେଉଁଟାକି silicon, option number A. Question number 131, ବିଜ୍ଞାନ ଶିକ୍ଷଣରେ ପରୀକ୍ଷଣ ସମ୍ବନ୍ଧୀୟ କାର୍ଯ୍ୟ କରିବା ନିମନ୍ତେ କେଉଁଟି ତର୍କ ଦୃଷ୍ଟିରୁ ଆବଶ୍ୟକ ନୁହଁ? କେଉଁଟା ନୁହେଁ? ଯେଉଁଟାକି ଅପସନ୍ ନମ୍ବର ଡି, ଭଲ ଭାବ ବିନିମୟ କୌଶଳର ଅଭିବୃଦ୍ଧି କରିବା। Correct answer option number D. Question number 132, ଶିକ୍ଷାଦାନ ସାମଗ୍ରୀକୁ ଫଳପ୍ରଦ ଭାବେ ବ୍ୟବହାର କରିବା ପାଇଁ ନିମ୍ନ ଦିଗଗୁଡ଼ିକ ମଧ୍ୟରୁ କେଉଁଟି ପ୍ରତି ଦୃଷ୍ଟି ଦେବାକୁ ହେବ? କେଉଁଟା? Correct answer option number C, ପ୍ରସଙ୍ଗ ଭିତ୍ତିକ। କ୍ୱେଶ୍ଚନ୍ ନମ୍ବର 133, କେଉଁ ରାସାୟନିକ ସମୀକରଣଟି ସନ୍ତୁଳିତ ଅଟେ? କେଉଁଟା? ଯେଉଁଟାକି option number D, 2 Fe plus 3 Cl2, ଯେଉଁଟା କ'ଣ 2 Fe Cl3। ଏଠି କ'ଣ ଅଛି? ଦୁଇଟା ଏଫ୍ ଅଛି ଏଠି, ଦୁଇଟା ଏଫ୍ ଏଠି, Cl2 କେତେଟା? ତିନି ଦୁନେ ଛଅଟା। ଏଠି ତିନି ଦୁନେ ଛଅଟା, ଯେଉଁଟାକି correct answer option number D. Question number 134, କେଉଁ ଉକ୍ତିଟି ଅମ୍ଳର ଗୁଣ ସମ୍ବନ୍ଧରେ ସତ୍ୟ ନୁହଁ? କେଉଁଟା ନୁହେଁ? ଅମ୍ଳଟା ଖଟା ଲାଗେ, ଅମ୍ଳଗୁଡ଼ିକ କ୍ଷୟକାରୀ ଅଟନ୍ତି, ଅମ୍ଳ ଲାଲ ଲିଟମସ୍କୁ ନୀଳ କରିଦିଏ, ନା ଅମ୍ଳ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ପ୍ରସ୍ତୁତ କରେ। ଏଇଟା ତ ଠିକ୍ ଅଛି। କେଉଁଟା ନୁହେଁ ପଚାରିଛି। ଅମ୍ଳଟା ଖଟା ଲାଗେ, ଏଇଟା ତ ଠିକ୍ ଅଛି। ଅମ୍ଳ ଗୁଡ଼ିକ କ୍ଷୟକାରୀ ଅଟନ୍ତି, ଏ ବି ଠିକ୍ ଅଛି। କ'ଣ ପଚାରିଛି ନା ଅମ୍ଳ ଲାଲ ଲିଟମସ୍କୁ ନୀଳ କରିଦିଏ, ଏଇଟା ଭୁଲ। Correct answer option number C, ଅମ୍ଳଟା କ'ଣ କରେ ନା ନୀଳ ଲିଟମସ୍କୁ କ'ଣ କରେ ନା ଲାଲ କରିଦିଏ। Question number 135, N2 plus 3H2, ଯେଉଁଟାକି 2NH3, ରାସାୟନିକ ପ୍ରକ୍ରିୟାରେ 0.5 ମୋଲର ନାଇଟ୍ରୋଜେନ୍ ହାଇଡ୍ରୋଜେନ୍ ସହ ପ୍ରତିକ୍ରିୟା କଲେ କେତେ ଗ୍ରାମର ଆମୋନିଆ ସୃଷ୍ଟି ହେବ? ଏହା କେଉଁ ପ୍ରକାରର ପ୍ରଶ୍ନ ଅଟେ? କେଉଁ ପ୍ରକାରର? ଯେଉଁଟା correct answer option number C, କ'ଣ ନା ପ୍ରୟୋଗ ଭିତ୍ତିକ, ଯେଉଁଟାକି application based. Question number 136, କେଉଁଟି ପ୍ରାଥମିକ ସ୍ତରରେ ବିଜ୍ଞାନ ଶିକ୍ଷଣର ଗୁରୁତ୍ୱ ନୁହେଁ? କେଉଁଟା ନୁହଁ ନା correct answer option number D, ବିଜ୍ଞାନର ନିୟମକୁ ମନେ ରଖିବା। Correct answer option number D. Question number 137, ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁଟି ଅତ୍ୟଧିକ ପ୍ରତିକ୍ରିୟାଶୀଳ ହୋଇଥିବାରୁ ତାହାକୁ କିରୋସିନରେ ବୁଡ଼ାଇ ରଖାଯାଏ? କେଉଁଟା? ଯେଉଁଟାକି sodium, option number B. Question number 138, କେଉଁଟି କ୍ୟାଲସିୟମ୍ କାର୍ବୋନେଟ୍ର ସଂକେତ ଅଟେ? କେଉଁଟା? ଯେଉଁଟାକି କ'ଣ ନା correct answer option number C, CaCO3।
Question number 139, କେଉଁ ଅଙ୍ଗ ସାହାଯ୍ୟରେ ପୂର୍ଣ୍ଣାଙ୍ଗ ବେଙ୍ଗ ସ୍ଥଳଭାଗରେ ଶ୍ୱାସକ୍ରିୟା କରେ? କେଉଁ ଅଙ୍ଗ ସାହାଯ୍ୟରେ? ନା ତାର ଫୁସଫୁସ, ଯେଉଁଟା correct answer option number B. Question number 140, କେଉଁ ଶ୍ରେଣୀର କୋଇଲାରେ କାର୍ବନ ପରିମାଣ 72%ରୁ 78% ଅଟେ? କେଉଁଟାର? ଯେଉଁଟାକି bituminous, option number B. Question number 141, କେଉଁଟି ବିଜ୍ଞାନ କ୍ଲବ ଗଠନର ଲକ୍ଷ୍ୟ ନୁହେଁ? କେଉଁଟା ନୁହେଁ? ପିଲାମାନଙ୍କ ମଧ୍ୟରେ ବିଜ୍ଞାନ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ପାଇଁ ଆଗ୍ରହ ସୃଷ୍ଟି କରିବା। Correct answer option number D. ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 142, ସହାୟକ ପୁସ୍ତିକା ଆମକୁ କିପରି ସାହାଯ୍ୟ କରେ? କିପରି ସାହାଯ୍ୟ କରେ? ଯେଉଁଟାକି ଅନୁସନ୍ଧିତ୍ସୁ କ'ଣ ମନୋଭାବର ବିକାଶ କରେ। ଅନୁସନ୍ଧିତ୍ସୁ ମନୋଭାବର ବିକାଶ କରେ, ଯେଉଁଟାକି develop investigative attitude. Correct answer option number B. Question number 143, ସୂର୍ଯ୍ୟ ପୃଥିବୀ ଚାରିପଟେ ପୂର୍ବରୁ ପଶ୍ଚିମକୁ ଗତି କଲା ପରି ଲାଗନ୍ତି। ଏହାର ଅର୍ଥ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ କେଉଁ ଦିଗରୁ କେଉଁ ଦିଗକୁ ଗତି କରିଥାଏ? କେଉଁ ଦିଗରୁ କେଉଁ ଦିଗ? ଯେଉଁଟାକି ପଶ୍ଚିମରୁ ପୂର୍ବକୁ। Correct answer option number B. Question number 144, ପାଚନ ନଳୀରେ ଅମ୍ଳଜନିତ ବ୍ୟଥାକୁ କମ୍ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ ଆମେ କ'ଣ ବ୍ୟବହାର କରିଥାଉ? କ'ଣ ବ୍ୟବହାର କରିଥାନ୍ତି? ଯେଉଁଟାକି sodium hydroxide. Correct answer option number A. Question number 145, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ନ୍ୟଷ୍ଟି କୋଷର ଏକ ମୁଖ୍ୟ ଅଂଶ ନା ମାଇଟୋକଣ୍ଡ୍ରିଆ କୋଷର ଶକ୍ତି କେନ୍ଦ୍ର, କ୍ଲୋରୋପ୍ଲାଷ୍ଟ କୋଷର ରୋଷେଇ ଘର, ଲାଇସୋଜୋମ୍ କୋଷ ଝିଲ୍ଲୀର ନିର୍ମାଣ। ସେ କେଉଁଟା କହୁଛି? କେଉଁ ଯୋଡ଼ାଟା ଅସମ୍ବନ୍ଧିତ? ଏଥିରେ କ'ଣ ନା ସବୁ ସମ୍ବନ୍ଧିତ। ତାହେଲେ ଏଥିରେ କ'ଣ ନା ଅପସନ୍ ଭୁଲ ଅଛି, ଯେଉଁଟାକି ଗ୍ରେସ୍ ମାର୍କ ମିଳିବ। Question number 146, hepatitis A, E O G ଭୂତାଣୁ କାହା ମାଧ୍ୟମରେ ସଂରଚିତ ହୋଇଥାଏ? କାହା ମାଧ୍ୟମରେ? ଯେଉଁଟାକି ଜଳ ମାଧ୍ୟମରେ, option number B. Question number 147, ଗୋଟିଏ ବସ୍ର ଓଡୋମିଟର ଯନ୍ତ୍ରର ପ୍ରାରମ୍ଭିକ ପାଠ୍ୟାଙ୍କ କେତେ ଦେଇଛି? 1800 କିଲୋମିଟର ଥିଲା। 4 ଘଣ୍ଟାର ଯାତ୍ରା ପରେ ଏହାର ଅନ୍ତିମ ପାଠ୍ୟାଙ୍କ 2200 କିଲୋମିଟର ହେଲା। ତାହେଲେ ବସ୍ର ହାରାହାରି ବେଗ କେତେ ହେବ ପଚାରିଛି। କେତେ ହେବ? ଯେଉଁଟାକି correct answer option number B, 100 kilometre per hour. Question number 148, ସୌରଜଗତ ବାହାରେ କେଉଁଟି ଆମର ନିକଟତମ ତାରକା ଅଟେ? ସୌରଜଗତ ବାହାରେ କ'ଣ ଅଛି? ଯେଉଁଟାକି Proxima Centauri, option number D. Question number 149, କେଉଁ ଗ୍ରନ୍ଥିରୁ ହରମୋନ୍ କ୍ଷରିତ ହୋଇ ସିଧା ରକ୍ତରେ ମିଶେ? କେଉଁ ଗ୍ରନ୍ଥିରୁ? ଯେଉଁଟାକି ଅପସନ୍ ନମ୍ବର ସି, ଅନ୍ତଃସ୍ରାବୀ ଗ୍ରନ୍ଥି, ଯେଉଁଟାକି endocrine gland. Correct answer option number C. Question number 150, କିଶୋରମାନଙ୍କର ମଧ୍ୟରେ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବାରେ କେଉଁଟି ବାଧା ସୃଷ୍ଟି କରେ? କେଉଁଟା? ଯେଉଁଟାକି ଅପସନ୍ ନମ୍ବର ବି, ମାଦକ ଦ୍ରବ୍ୟର ଅଭ୍ୟାସ, ଯେଉଁଟାକି କ'ଣ ନା ଡ୍ରଗ୍ ଆଡ଼ିକ୍ସନ୍।